ତମେ ନିଜେ ଧ୍ୟାନ ରଖିଥିବ।
ହଁ, ମୁଁ ସମ୍ଭାଳି ନେବି।
ଆଉ କବାଟ ବି ଭିତରୁ ବନ୍ଦ କରିଦେବ, ସେମାନଙ୍କୁ ଲାଗିବ ଯେ ମୁଁ ଘରେ ହିଁ ଅଛି। ଆଉ ହଁ, ଲାଇଟ୍ ଅଫ୍ କରିଦେବ, ସେମାନଙ୍କୁ ଲାଗିବ ଯେ ଆମେ ଶୋଇପଡ଼ିଲେଣି। ଆଉ ଶୁଣ, ଯାହା ବି ହେଲେ, ଯେତେ ବି ପ୍ରୋବ୍ଲେମ୍ ହେଇଗଲେ, କିଛି ବି ନହେଲେ କାହିଁକି, ଦୟାକରି ଜେମ୍ସ ବଣ୍ଡ ହେବାକୁ ଚେଷ୍ଟା କରିବନି। ମୋତେ କଲ୍ କରିବ।
ଠିକ୍ ଅଛି, ତମେ ଏବେ ଯାଅ।
ଓ ଇତିଶ୍ରୀ ପ୍ରଧାନ, ନିଜକୁ ନା ବଡ଼ ଜେମ୍ସ ବଣ୍ଡ ଦେଖାଇବାକୁ ଚେଷ୍ଟା କର ନା। ପ୍ଲାନ୍ କ'ଣ ହେବ କାଲି ଆମେ ଡିସ୍କସ୍ କରିବା।
କାଲି କାହିଁକି, ଏବେ କାହିଁକି ନୁହଁ?
ମୋର କିଛି ଜରୁରୀ କାମ ଅଛି।
କ'ଣ ଜରୁରୀ କାମ ଅଛି? ଏବେ ତ ଉର୍ବି ବି ନାହିଁ। କାହାକୁ ଦେଖା କରିବାକୁ ଯାଉଛ? ଆଉ କାହା ସାଥିରେ ଡେଟ୍ରେ ଯାଉନ ତ?
ମୋ ମା, ମୁଁ କହିଲି ନା ମୋର ଜରୁରୀ କାମ ଅଛି। କାଲି ମମ୍ଙ୍କ ବର୍ଥଡେ।
ଓ ଆଚ୍ଛା।
ଧନ ଦିଦି ଘରେ ନାହିଁ, ସେଇଥିପାଇଁ ଆମେ ସବୁ ବର୍ଷ ପରି ସେଲିବ୍ରେଟ୍ କରୁନୁ। କିନ୍ତୁ ମୁଁ ଭାବିଲି ଖୁବ୍ ଜାକଜକମ ନ ହଉ ପଛେ ମମ୍ ଆଟଲିଷ୍ଟ ଗୋଟେ କେକ୍ ତ କାଟି ପାରିବେ ହିଁ ନା। ସେଇଥିପାଇଁ ମୋତେ ଆଜି ରାତିରେ ଘରେ ହିଁ ରହିବାକୁ ହେବ।
ଠିକ୍ ଅଛି, ତମେ ଯାଅ। ଆଉ ଦାମିନୀ ମ୍ୟାମ୍କୁ ମୋ ତରଫରୁ ଢେର ସାରା ୱିଶ୍ ଜଣେଇଦେବ।
ତମେ ନିଜେ ଧ୍ୟାନ ରଖିଥିବ।
ହଁ, ମୁଁ ସମ୍ଭାଳି ନେବି।
ଆଉ କବାଟ ବି ଭିତରୁ ବନ୍ଦ କରିଦେବ, ସେମାନଙ୍କୁ ଲାଗିବ ଯେ ମୁଁ ଘରେ ହିଁ ଅଛି। ଆଉ ହଁ, ଲାଇଟ୍ ଅଫ୍ କରିଦେବ, ସେମାନଙ୍କୁ ଲାଗିବ ଯେ ଆମେ ଶୋଇପଡ଼ିଲେଣି। ଆଉ ଶୁଣ, ଯାହା ବି ହେଲେ, ଯେତେ ବି ପ୍ରୋବ୍ଲେମ୍ ହେଇଗଲେ, କିଛି ବି ନହେଲେ କାହିଁକି, ଦୟାକରି ଜେମ୍ସ ବଣ୍ଡ ହେବାକୁ ଚେଷ୍ଟା କରିବନି। ମୋତେ କଲ୍ କରିବ।
ଠିକ୍ ଅଛି, ତମେ ଏବେ ଯାଅ।
ଅଜବ ଏ ଅନୁଭବ ତତେ ଯେବେ ଛୁଁଛି, ପବନଟା ତୋ ନାଁ ଗୀତ ପରି ଗାଉଛି।
ଲାଗେ କାଇଁ ଆସ୍ତେ ଆସ୍ତେ ବଦଳି ମୁଁ ଯାଉଛି, ନିରୋଳାରେ ନିଜ ସାଥୀ ନିଜେ ବସି ଗପୁଛି।
ଲାଜ ମିଶା ହସ ତୋର ମତେ ଖାଲି ମାରୁଛି, ତୋ ଦେହର ବାସ୍ନା କାଇଁ ନିଶା ପରି ଘାରୁଛି, ମତେ ବୋଧେ ପ୍ରେମ ହେଇଛି।
ଏବେ ହେଲା?
ହଁ, ମୁଁ ତ କରିଦେଇଥାନ୍ତି।